ଶୁଣ।
ପିଲା ଯେତେ ପାଠ ପଢିବେ, ସେଇ ଅନୁସାରେ ଚାକିରି କରିବେ, ଭଲ ରୋଜଗାର କରି ଭଲରେ ଚଳିବେ, ବାପା ମାଙ୍କର ନାଁ ରଖିବେ। ହେଲେ ଯୋଉ ପିଲା ପାଠ ପଢି ଅବାଟରେ ଯିବ, ସେ କଣ କରିବ? କାକି ଭାଇନା ନମସ୍କାର। ହଁ ଘର ଭାଇ ନମସ୍କାର। ଆଉ ଆଜି ତମର ସ୍ପେଶାଲ ଖବର କଣ ଅଛି?
କାଳୁ ତ ଆମର ଯାହା ଖବର ଆଣେ ସେ ସବୁ ସ୍ପେଶାଲ। ଏଇ ଦେଖୁନ,
ରାଜଧାନୀରେ ଗଞ୍ଜେଇ ଗୋଦାମ। ଆରେ ସେ ଗୋଦାମ କୋଉଠି ଆଉ ସେଇଟା କାହାର?
ଜଣେ ଡିପ୍ଲୋମା ଧାରୀ, ଜଣେ କଷ୍ଟ ମ୍ୟାନେଜମେଣ୍ଟ ଛାତ୍ର, ଆଉ 2 ଜଣ +2 ପାସ୍ ଓ ମାଟ୍ରିକ ପାସ୍। କନ୍ଧମାଳରୁ 2 ଜଣ ଗଞ୍ଜେଇ ଆଣି ଭୁବନେଶ୍ୱରରେ ପହଞ୍ଚଉଥିଲେ, ଅନ୍ୟ 2 ଜଣ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ।
ମାନେ ବାଣ୍ଟି କୁଣ୍ଟିକି ପଇସା ଛାଣିଲେ। ଏଇଟା କଣ ଠିକ? ତମେ ପାଠ ସାଠ ପଢି ଶିକ୍ଷିତ ହେଇଛ, ଶେଷରେ ଚୋରା ନିଶା କାରବାର କରୁଛ। ତାହେଲେ ପାଠ ପଢୁଥିଲ କାହିଁକି?
ଭୁବନେଶ୍ୱର ବଡଗଡ ଥାନାର ପାଣ୍ଡବ ନଗରରେ 4 ଜଣ ମିଶି ଘର ଭଡା ନେଇଥିଲେ। ଗଞ୍ଜେଇ ଆଣି ସେଇ ଘରେ ଷ୍ଟକ୍ କରାଯାଉଥିଲା, ଆଉ ସେଠୁ ଛୋଟ ଛୋଟ ପ୍ୟାକେଟ କରି ଟ୍ରେନ ଯୋଗେ ବିଭିନ୍ନ ରାଜ୍ୟକୁ ପଠାଉଥିଲେ।
ମାନେ ଇଧର କା ମାଲ ଉଧର ହଉଥିଲା। ଏକଥା ସତ, ଚୋରା ନିଶା ବେପାରରେ ପ୍ରଚୁର ଲାଭ ମିଳେ। ହେଲେ ସେଇଟା ଗୋଟେ ବଡ ଅପରାଧ, ଧରା ପଡିଲେ ଆଉ ତ୍ରାହି ନାହିଁ।
ସେମାନେ କନ୍ଧମାଳରୁ କେଜି 700 ଟଙ୍କାରେ ଗଞ୍ଜେଇ କିଣି 15-20 ହଜାର ଟଙ୍କାରେ ବିକ୍ରି କରୁଥିଲେ। ଗତ 5 ମାସରେ ସେମାନେ 1500 କେଜି ଗଞ୍ଜେଇ ଚାଲାଣ କରିଥିଲେ। ହେଲେ ପୋଲିସ କିଛି ବି ଟେର ପାଉନଥିଲା।
କଥାରେ କହନ୍ତିନି, ଚୋରାରେ ଦରବ ଚାଲାଣ ହେଲା, କାହାରିକୁ କିଛି ଜଣା ନଥିଲା। ଏତିକିରେ କିଣି ଏତେରେ ବିକୁଥିଲେ। ୟାଠୁ ଆଉ ଭଲ ରୋଜଗାର କୁଆଡୁ ପାଇବେ? ପାଠ ପଢିଛନ୍ତି ବୋଲି ବୁଦ୍ଧି ଅଛି ନା ଆଉ।
ଶେଷ ଥର ସେମାନେ କନ୍ଧମାଳରୁ 70 କେଜି ଗଞ୍ଜେଇ ଆଣିଥିଲେ। ନିକଟରେ ଏସଟିଏଫ ଏ ବାବଦରେ ସୂଚନା ପାଇ ରୋଡ ମ୍ୟାପ ପ୍ରସ୍ତୁତ କରିଥିଲା। ହଠାତ୍ ପାଣ୍ଡବ ନଗରର ସେଇ ଘର ଉପରେ ଚଢଉ କରିଥିଲା। ପ୍ରଥମେ 2 ଜଣକୁ, ପରେ ଅନ୍ୟ 2 ଜଣକୁ ଏସଟିଏଫ ମାଡି ବସିଥିଲା।
ମାନେ ଗଞ୍ଜେଇ ସାଙ୍ଗରେ ଚିଲମର ଖେଳ ସରିଗଲା। ଯଦି ଚାକିରି ବାକିରି ନହେଲା, ଛୋଟ ମୋଟ ବେପାର କର। ହେଲେ ବେପାର କରିବ ବୋଲି କଣ ନିଆଁକୁ ଡେଇବ? ଆଉ ଯଦି ଏଭଳି ଧନ୍ଦାରୁ ଦୂରେଇ ପାରୁନ, ତାହେଲେ ଜୀବନଟା ପୁରା ନର୍କ ହେଇଯିବ। କଥାରେ କହନ୍ତିନି, ଅବାଟରୁ ଆସି ବାଟେ ଚାଲିବ, ନହେଲେ ପଙ୍କରେ ଘାଣ୍ଟି ହୋଇବ।